ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ସୁଭଦ୍ରା ଯୋଜନା ନେଇକରି ବିగ్ ଯେନ୍ ପ୍ରୋବ୍ଲେମ ହଉଛେ, ବହୁତ ବଡ଼ ପ୍ରୋବ୍ଲେମ ଯେନ୍ ଆସୁଛେ। ଲୋକମାନେ କମେଣ୍ଟ କରୁଛନ୍, ସାର୍, ଆମର ଆଧାର କାର୍ଡରେ ଅଲଗା ଅଛେ ଆର୍ ଅଟୋମେଟିକଲି ଆଧାର ନମ୍ବର ମାରଲେ ଯେନ୍ ଏବେ ୱିଦାଉଟ୍ OTP ଯେନ୍ ଆମେ ଅନଲାଇନ୍ ଆପ୍ଲାଏ କରୁଛୁ, ଆମେ ଯେତେବେଲେ ଆଧାର ନମ୍ବରଟା ଦେଇଛୁ ବେଲେ ଆଧାରର ନାଁଟା ଅଲଗା ଆସୁଛେ ଆର୍ ନ୍ୟୁ ଅପଡେଟଟା ଅଲଗା ଆସୁଛେ। ସେ ପ୍ରୋବ୍ଲେମ କେ ନେଇକରି ଭିଡ଼ିଓଟା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଜରୁର ଚ୍ୟାନେଲ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆର୍ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଜରୁର ଏ ଭିଡ଼ିଓ କେ ସେୟାର କରିବେ। ଆଜ୍ଞା, ଆସୁନ୍ ଭିଡ଼ିଓ କେ ଆରମ୍ଭ କର୍ମା। ତ ଦର୍ଶକ ବନ୍ଧୁ, ଦେଖୁନ୍, ସୁଭଦ୍ରା ଯୋଜନା ଏବେ ଯାହାକି କାଲି ସେକେଣ୍ଡ ହାଫରୁ ଆମର ବିନା OTP ରେ ଆରମ୍ଭ ହେଇଛେ। ଆପଣମାନକେ ଆଧାର OTP ଦରକାର ନାଇଁ ନା, ଫିଙ୍ଗର ପ୍ରିଣ୍ଟ ଦରକାର ନାଇଁ ନା, କିମ୍ବା ଆପଣମାନଙ୍କର ଥମ୍ବ ଇମ୍ପ୍ରେସନ ଦରକାର ବେଲେ ଆପଣମାନକେ ଏଇ ସ୍କାନିଂ ବି ଦରକାର ନାଇଁ ନା, ଠିକ ଅଛେ। ଏବେ ଫ୍ରିଲି ଆପଣମାନଙ୍କର ସୁଭଦ୍ରା ଯୋଜନା ଅନଲାଇନ ଆବେଦନଟା ଆରମ୍ଭ ହେଇଛେ ଆର ଫ୍ରିଲି ଚାଲିଛେ। ଯିଏ ବି ଏଇ ଯେନ୍ ସୁଭଦ୍ରା ଯୋଜନାଟା କରିପାରବେ। କିନ୍ତୁ ଆପଣମାନକେ ଗୋଟେ ଜିନିଷଟା ଧ୍ୟାନ ଦେବାର ଅଛେ, ଏବେ ଯେନ୍ ହେଉଛେ ଅନଲାଇନ ଆବେଦନ ସୁଭଦ୍ରା ଯୋଜନାର, ସେଟା ବିନା KYC ରେ ହେଉଛେ। କାଣା ବିନା KYC ରେ ହେଉଛେ, ଏଥିର୍ ଲାଗି ଆପଣମାନକେ ଧ୍ୟାନ ଦେବାର ଅଛି, ସବୁ ଜିନିଷଟା ଠିକ ଠାକ କରିକି ଫିଲ୍ଅପ୍ କରବାର ଅଛି, ଠିକ ଅଛେ। ଦେଖୁନ୍, ଆପଣମାନକେ କାଣା ଧ୍ୟାନ ଦେବାର ଅଛି, ଆଧାରରେ ଯେନ୍ ହିସାବେ ନାଁ ଅଛେ ସେମ୍ ଆପଣମାନକେ ନେମଟା ଏଣ୍ଟର କରବାର ଅଛି, ଠିକ ଅଛେ। ଆପଣମାନକେ ମିଷ୍ଟେକ୍ କିଛି ବି ନି କରବାର ଅଛି। ଆଉ ବେଲେ ଆପଣମାନଙ୍କର ନ୍ୟୁଲି ଅପଡେଟେଡ ଯେନ୍ ଆଧାର ନମ୍ବର, ସେଇ ହିସାବେ ଆପଣମାନେ ଆଧାର ନମ୍ବର କେ ଏଣ୍ଟର କରବେ। ଆଧାରରେ ଯେନ୍ ହିସାବେ ନାଁ ଅଛେ ସେଇ ହିସାବେ ଆପଣମାନେ ଆଧାର ନମ୍ବର ନାଁଟା ଏଣ୍ଟର କରବେ ଆଜ୍ଞା, ବୁଝିଗଲେ? ତାରପରେ ଦେଖୁନ୍, ସେ ଜିନିଷଟା ବୁଝିଗଲେ। ତାରପରେ ଏବେ ଯେନ୍ ପ୍ରୋବ୍ଲେମ ଆସୁଛେ ଆପଣମାନଙ୍କର ଯେ ଆଧାରରେ ଅଛେ ନାଁଟା ଯେନ୍ ପୁରୁଣା ନାଁ ଜିନିଷ ହଉଛେ। ଦେଖୁନ୍, ଆଧାରରେ ଆକାଶ ଯାହା ଯେନ୍ ବି ନାଁ ହେଉ ଆପଣମାନକେ କହିଦେଉଛେ, ଠିକ ଅଛେ। ଅଙ୍କିତା ଅଛେ, ଯାହାକି ଆପଣମାନକେ ବୁଝେଇ ଦଉଛେ, ବୁଝାବାର ଲାଗି ଆପଣମାନକେ ଚେଷ୍ଟା କରୁଛେ। ଅଙ୍କିତା, ଦେଖୁନ୍, ଅଙ୍କିତା ଅଛେ ଆଧାର କାର୍ଡ, ପୁରୁଣା ଆଧାର କାର୍ଡରେ ଅଙ୍କିତା ଅଛେ, ଠିକ ଅଛେ। ଯାହାକି ପୁରୁଣା ଆଧାର କାର୍ଡରେ ଅଙ୍କିତା ଅଛେ ଆର୍ ସେ ପୁରୁଣା ଆଧାର କାର୍ଡ କେ ଇ ଅଙ୍କିତା ଚେଞ୍ଜ କରିଛେ, ଠିକ ଅଛେ, ବେଲେ ଅପଡେଟ କରିଛେ, ଏବେ ଅଙ୍କିତା କୁମାରୀ ଲେଖି ଦେଇଛେ, ଠିକ ଅଛେ, ଅଙ୍କିତା କୁମାରୀ ଲେଖି ଦେଇଛେ। ହେଲେ ଅଙ୍କିତା କୁମାରୀ ଲେଖବାର ପରେ ବି ଯେତେବେଲେ ଆପଣମାନେ ଆଧାର ନମ୍ବରଟା ଏଣ୍ଟର କରୁଛନ୍, ଠିକ ଅଛେ, ଯେତେବେଲେ ଆପଣମାନେ ଆଧାର ନମ୍ବର ଏଣ୍ଟର କରୁଛନ୍, ବାଇ ଡିଫଲ୍ଟ ସୁଭଦ୍ରା ଯୋଜନାରେ ଆପଣମାନଙ୍କର ଅଙ୍କିତା ହିଁ ଆସୁଛେ। ହେଲେ ସେ ସିଚୁଏସନରେ କାଣା ହେବା? ଆପଣମାନକେ କିଛି ବି କରବାର ନା, ବାଇ ଡିଫଲ୍ଟ ଯାହାକି ଆସୁଛେ। ବେଲେ ଆପଣମାନେ କାଣା କରବେ? ଇ ଯେନ୍ KYC pending option ଯେନ୍ ଆସୁଛେ, KYC pending ଯେନ୍ ଅପସନଟା ଆସୁଛେ, ଯେ KYC ଯେତେବେଲେ ମାଗବା ସେତେବେଲେ ଅଟୋମେଟିକଲି ସେ ନାଁଟା ସୁଧରି ଯିବା ଆର୍ ପେମେଣ୍ଟଟା ପାଇପାରବା ଆଜ୍ଞା, ବୁଝିଗଲେ? ତାରପରେ ଆପଣମାନକେ ଦେଖୁନ୍, ନ୍ୟୁଲି ଅପଡେଟ୍ ଆଧାର ଅଛେ, ସେ ହିସାବେ ଆପଣମାନେ ନାଁଟା ଫିଲ୍ଅପ୍ କରବେ ଆରୁ ଆଧାର ନମ୍ବରଟା ଫିଲ୍ଅପ୍ କରବେ। ଯଦି ମିଷ୍ଟେକ୍ କରୁଛନ୍ ବେଲେ ପେମେଣ୍ଟ ଆସବାର ଫେଲବାର ହେବାର ବହୁତ ଚାନ୍ସେସ୍ ଥିବା, ଠିକ ଅଛେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଯାଇଥିବେ ଯେ ଆପଣମାନେ ଯେନ୍ କହୁଥିଲେ ଯେ ଆଧାର ନାଁଟା ଅଲଗା ଆସୁଛେ, ଭେରିଫାଏ ଅଲଗା ହେଉଛେ ବୋଲିକରି, ଆର୍ ମତେ ଦୁଇ ତିନି ଜଣ ବି ମତେ କଲ୍ କରିଥିଲା, ସାର୍, ଆପଣ ଅନଲାଇନ୍ କରିଛ ଆରୁ ଆଧାର ନାଁ ଅଲଗା ଅଛେ, ସେନେ ଅଲଗା ଲେଖା ହେଇଛେ, ସେନେ ବାଇ ନେଇ ନା, ଇନେ ବିନା କୁମାରୀ ଅଛେ, ସେନେ ବିନା କୁମାରୀ ନି ଲେଖା ହେବାର, ଏସବୁ ଜିନିଷ। କିନ୍ତୁ ଏଠାରେ ଆପଣମାନେ କିଛି ବି ଟେନସନ୍ ନା, ଆପଣମାନେ ଫଟାଫଟ ଅନଲାଇନ୍ କରୁନ୍, ଫ୍ରିଲି ଚାଲୁଛେ, ଠିକ ଅଛେ। ଆର୍ ଆପଣମାନକେ ସେ କୁମାରୀ ଆସିଲେ କେତେ, ନି ଆସିଲେ କେତେ, ଆଧାରରେ ଯାହା ହଉଛି ଆଧାର ନମ୍ବରରେ ସେଇ ହିସାବେ ଆପଣମାନେ ଏଣ୍ଟର କରିବେ। ଆର୍ ଗୋଟେ କଥା କହିଦଉଛେ, ସବୁବେଲେ ଆପଣମାନେ ଫର୍ମ ଯଦି ଡିପୋଜିଟ୍ କରୁଛନ୍, ଯେତେ ବି CSC VLE ମାନେ ମୋର ଭାଇମାନେ ଅଛନ୍, ଫର୍ମ ଆପଣମାନେ ଆପଣମାନଙ୍କର ପାଖେ ରଖୁଛନ୍, ନିହାତି ଭାବେ ଆପଣମାନେ କାଣା କରିବେ, ଗୁଟେ ଥର ଆପଣମାନକେ ଆଧାର କାର୍ଡ କେ ଚେକ୍ କରବାର ଅଛି, ଠିକ ଅଛେ। କଷ୍ଟମରର ବେଲେ ଆପ୍ଲିକେଣ୍ଟର ଆଧାର କାର୍ଡ କେ ଚେକ୍ କରବାର ଅଛି, ଆଧାର ନମ୍ବର ନାଁଟା ଠିକ ଠାକ ଫିଲ୍ଅପ୍ କରିଛେ କି ନି, ଠିକ ଅଛେ। ଆରୁ ଆପଣମାନଙ୍କର ମେଲ୍ ଫିମେଲ ବି ଚେକ୍ କରବାର ଅଛି, ବେଲେ କାହାର ମେଲ୍ ଫିମେଲ, ଆପ୍ଲିକେଣ୍ଟର ମେଲ୍ ଲେଖା ହେଇଛି କି ଫିମେଲ ତାଙ୍କର ଆଧାର କାର୍ଡରେ, ଠିକ ଅଛେ। ମେଲ୍ ଲେଖା ହେଇଛି କି ଫିମେଲ, ଯଦି ମେଲ୍ ଲେଖା ହେଇଥିବା ଟୋଟାଲି ଆପ୍ଲାଏ ନାଇଁ ହୁଏ, ମୁଇଁ ଆଗରୁ କହିଛେ, ଠିକ ଅଛେ। ଆଶା କରୁଛେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଯାଇଥିବେ। ଇନଫର୍ମେଟିଭ ଭିଡ଼ିଓ ହେଇଥିଲେ ଜରୁର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍ ଆଉ ଭିଡ଼ିଓ କେ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।